ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆମେ କିପରି ପିଓର ମାନେ ଘିଅ ଆମେ ଘରେ ପ୍ରସ୍ତୁତ କରିବା। ମୋର ତ ଥମ୍ବନେଲ୍ରୁ ଜାଣିପାରିଥିବେ କିପରି ମୁଁ ଲେଖିଛି ଯେ ଆମେ ମାନେ କ୍ଷୀର କିଣିଲେ ଘିଅ ଆମକୁ ଫ୍ରିରେ ମିଳେ। କିପରି ମିଳିବ ଦେଖନ୍ତୁ। ମୁଁ ମାନେ ପ୍ରତ୍ୟେକ ଦିନ କ୍ଷୀର ଯାହା ବି ଆସେ, ତାକୁ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଇଥାଏ। ଫୁଟେଇ ଦେଲା ପରେ ସେ ସରକୁ ମୁଁ ଫ୍ରିଜରେ ରଖିଦିଏ। ଏଇଭଳି କ୍ଷୀର ଯେତେବେଳେ ମାନେ ରଖିବେ ଆପଣ, ସର ଯେତେବେଳେ ଦେଖିବେ କିଛି ଟିକେ ଅଧିକା ହୋଇଗଲା, 7-8 ଦିନରେ ତାକୁ କ'ଣ କରିବା, ଏଇଭଳିଆ କ୍ଷୀରକୁ ଆଣି ତାକୁ ମାନେ ଭଲସେ ସେ ଯେଉଁ ସରକୁ ବୁଲେଇ ଦେବେ ଗ୍ରାଇଣ୍ଡରରେ। ତା ଦେହରେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ବୁଲେଇଲା ପରେ ବଢ଼ିଆ ଭାବରେ ସିଏ ଗୋଟେ ଲହୁଣୀ ବାହାରି ପଡ଼ିବ। ଲହୁଣୀକି କ'ଣ କରିବେ ନା, ଆମେ ଏଇଭଳିଆ ଗୋଟେ ଗ୍ୟାସ୍ରେ କିମ୍ବା ଇଣ୍ଡକ୍ସନରେ ଆମେ ତାକୁ ଗରମ କରିବା। ଗରମ ଯେତେବେଳେ ଆମେ କରୁଛନ୍ତି, ଧୀରେ ଧୀରେ ସେ ଲହୁଣୀ ମେଲ୍ଟ ହେବାକୁ ଲାଗିବ। ମେଲ୍ଟ ଦେଖନ୍ତୁ, ମୁଁ ବି ଏଠି ପୁରା ଦେଖାଉଛି ଆପଣଙ୍କୁ, ଡେମୋ ନୁହଁ ତ ପୁରା ଅରିଜିନାଲ୍ ଦେଖାଉଛି ଡାଇରେକ୍ଟ ମୁଁ କିପରି ଘିଅ କରୁଛି। ମୋର ଘରେ ବଢ଼ିଆ ଭାବରେ ଘିଅ ହେଉଛି, କେତେ ସୁନ୍ଦର ତା'ର ବାସ୍ନା ବି। ମାନେ ଘିଅଟା କ'ଣ ପୁରା ଆମର ନ୍ୟୁଟ୍ରିଏଣ୍ଟସ୍ ଭିତରେ ଫ୍ୟାଟ୍ସ ନ୍ୟୁଟ୍ରିଏଣ୍ଟସ୍ ଆମକୁ ବଢ଼ିଆ ଭାବରେ ପୁରା ମାନେ ମିଳିପାରିବ, ଯେଉଁଟା ଆମ ଶରୀର ପାଇଁ ବହୁତ ବେଷ୍ଟ। ଏଠି ତ ଚାଲିଛି ମୋର ମାନେ ଘିଅ ପ୍ରସ୍ତୁତି। ମୁଁ ଇଏ ଯେତିକି ମୁଁ କରିଛି, ମୋର ପ୍ରାୟ 15-20 ଦିନର ମାନେ କ୍ଷୀର ସରକୁ ରଖିକି ତାକୁ ବୁଲେଇଲି। ମୋତେ ବୁଲେଇବାକୁ ମାନେ ଗ୍ରାଇଣ୍ଡରରେ ମୁଁ ବୁଲେଇଲି, ପ୍ରାୟ ମୋତେ ମାନେ 3-4 ଥର ମୋତେ ବୁଲେଇବାକୁ ପଡ଼ିଲା ମିକ୍ସଚର୍ ଗ୍ରାଇଣ୍ଡରରେ। ତାପରେ ଯାଇକି ବାହାରିଲା ଏତିକି ପରିମାଣର ଲହୁଣୀ। ଲହୁଣୀରୁ ମୁଁ ଘିଅ ପ୍ରସ୍ତୁତ କରୁଛି। ଦେଖନ୍ତୁ, ବଢ଼ିଆ ଭାବରେ ମେଲ୍ଟ ହେଉଛି। ଟିକେ ଲାଗିବ, ବେଶୀ ସମୟ ନୁହଁ, ମାତ୍ର ଟୋଟାଲ୍ ମୋର ଟିକେ ଆଜି ଅଧିକା ଲହୁଣୀ ମାନେ ସର ରହିଯାଇଥିଲା ବୋଲି ମୋତେ ଲାଗିଲା ପ୍ରାୟ 20ରୁ 25 ମିନିଟ୍ ଲାଗିଲା। ଯଦି ଅଳ୍ପ ମାନେ ଲହୁଣୀ ରଖିକି ସରକୁ ବୁଲେଇବେ, ତେବେ ତାହେଲେ ଆପଣଙ୍କୁ ପ୍ରାୟ 10-15 ମିନିଟ୍ ଭିତରେ ଆପଣ ଘିଅ ପ୍ରସ୍ତୁତ କରିପାରିବେ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମେଲ୍ଟ ହେଉଛି। ଘର ସାରା ବି ପୁରା ବାସ୍ନା ବି ମହକିଲାଣି, ପୁରା ପିଓର ଘିଅ, ଘିଅର ବାସ୍ନା। ମାନେ ଅରୁଆ ଭାତକୁ ଯେତେବେଳେ ଓଷା ବାରରେ ଘିଅ ଟିକେ ପଡ଼ିଗଲେ ତା'ର ମାନେ ଦୁଇ ଗୁଣା ମାନେ ଟେଷ୍ଟ ବଢ଼ିଯାଏ ଖାଇବା ଘିଅର ବି, ଆଉ ଖାଇବା ପାଇଁ ବି ଟେଷ୍ଟ ବଢ଼ିଯାଇଥାଏ। ଏଠି ତ ପୁରା ଚାଲିଛି, ବହୁତ ବଢ଼ିଆ ଭାବରେ ପ୍ରୋସେସିଂ ଆମର ହେଉଛି। ଘିଅ ତିଆରି କରିବା ପାଇଁ ଆପଣ ଏଇଭଳିଆ ଭାବରେ ସରକୁ ମାନେ ସେଇଭଳିଆ ଡାଇରେକ୍ଟ ନ ଖାଇ, ପ୍ରତ୍ୟେକ ଦିନ ଯେତେବେଳେ କ୍ଷୀର ଗରମ କରୁଛନ୍ତି, ତାକୁ ଆଗେ ଥଣ୍ଡା ହେଇଗଲେ ଫ୍ରିଜରେ ରଖିଦେବେ। ଦେଖିବେ, ସକାଳୁ ସକାଳୁ ବଢ଼ିଆ ମୋଟା ସର ବାହାରିବ। ତାକୁ ରଖିଦେବେ ଗୋଟେ ଡବା ମାନେ କିଛି ଗୋଟେ ପାତ୍ରରେ। ଏଇଭଳି 8 ଦିନ ରଖିଲା ପରେ ତାକୁ ଘିଅ କରନ୍ତୁ। ବଢ଼ିଆ ଘିଅ ଘରେ ଆପଣ ଖାଆନ୍ତୁ, ଘର ପରିବାର ସମସ୍ତଙ୍କୁ ଦିଅନ୍ତୁ। ଘିଅ ଦେହ ପାଇଁ ବହୁତ ଭଲ, ଆମ ଶରୀର ପାଇଁ। ମାନେ ଇଏ ଡାଇରେକ୍ଟ ଆମର ବି ମାନେ କ'ଣ ଫ୍ୟାଟ୍ସ ଯେପରି ଆମର ବଡ଼ିକୁ ଷ୍ଟ୍ରଙ୍ଗ ବି କରିଥାଏ, ଇମ୍ୟୁନିଟି ପାୱାର ବି ଏଥିରେ ବି ଆମକୁ କ'ଣ ହାଡ଼ ବି ମଜବୁତ କରେ। ବହୁତ ବଢ଼ିଆ ଘିଅ, ସମସ୍ତେ ଖାଆନ୍ତୁ। ଓଷା ବାରରେ ବି ବ୍ୟବହାର କରନ୍ତୁ। ଘରେ ବି ଘିଅ ସନ୍ଧ୍ୟାବେଳେ ଘିଅ ଦୀପ ଲଗାଇଲେ ଭଗବାନଙ୍କର ବହୁତ ବହୁତ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଭିଡ଼ିଓଟିକୁ କରିବେ, ମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ବି ଆସିବି, ଯେଉଁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିବ। ନୂଆ ହେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ବି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଏମିତି ଘରେ ବି ଡାଇରେକ୍ଟ କ୍ଷୀରରୁ ଘିଅ ପ୍ରସ୍ତୁତ କରିପାରିବେ, ମାନେ ଯେଉଁ ଘିଅଟାକୁ ଆମକୁ କ୍ଷୀର କିଣିଲେ ଫ୍ରିରେ ଘିଅ ମିଳିପାରିବ। ଆଉ ମୁଁ ବି ଯେପରି ପାଉଛି, ଯଦି କ୍ଷୀର ଲିଟର 50 ଟଙ୍କା ହେଲା, ଘିଅ ଲିଟର ଆମର 1200 1500 ପଡ଼ିଯାଉଛି ଆରାମସେ। ଦେଖନ୍ତୁ, ମୋର କେତେ ସୁନ୍ଦର ବଢ଼ିଆ ଘିଅ ପ୍ରସ୍ତୁତ ହେଇଗଲା। ପ୍ରାୟ ମୋର 400 ଗ୍ରାମ ପାଖାପାଖି ଘିଅ ମିଳିଗଲା ଗୋଟେ ମାସରେ, ଯଦି ମୁଁ 1.5 ଲିଟର କିଣୁଛି। ଏତିକି କିଛି ବହୁତ ଫ୍ରିରେ ଆମକୁ ମିଳିଲା ନା ଘିଅ, ଯେଉଁ ଘିଅ ବି ଆଜିକାଲି ମାର୍କେଟରେ ବି ମିଳିବ ନାହିଁ। ଆଉ ଯାହା ହଉ, ବହୁତ thank you ମୋ ଚ୍ୟାନେଲକୁ ଦେଖୁଥିବାରୁ, ଭିଡ଼ିଓକୁ ଦେଖୁଥିବାରୁ। Bye bye.